ପବିତ୍ର ଘୋଷଯାତ୍ରା ଏବଂ ଚିକିଟି ନିର୍ବାଚନ ମଣ୍ଡଳୀ ବିଜେଡିର ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳଙ୍କ 55ତମ ଜନ୍ମବାର୍ଷିକ ଉତ୍ସବ ବାହିନୀପତି ସ୍ଥିତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କର୍ମୀଙ୍କ ଗହଣରେ କେକ୍ କଟାଯାଇଥିଲା। ଏହି ଅବସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିକିଟି ଯୁବରାଜ ଶ୍ରୀରୂପ ଦେଓ, ଓଡ଼ିଶା କାଜୁ ବୋର୍ଡର ଅଧ୍ୟକ୍ଷ ସୁଭାଷ ମହାରଣା, ବ୍ଲକ ଅଧ୍ୟକ୍ଷ ଅବିନାଶ ସେଠୀ, ଚିକିଟି ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଜୁ ପ୍ରେମୀ ଯୋଗ ଦେଇଥିଲେ। ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ସ୍ୱତଃପ୍ରବୃତ୍ତ ଭାବେ 252 ୟୁନିଟ୍ ରକ୍ତଦାନ କରିଥିଲେ। ସେଥିମଧ୍ୟରୁ 35 ମହିଳା ରକ୍ତଦାତା ଥିଲେ, ଯାହା ଜିଲ୍ଲା ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।